ଭାଇଙ୍କ ମୁହଁରେ ଜବାବ ଦେଇକି ତୁ ମସ୍ତ ବଡ଼ ଭୁଲ କରୁଛୁ ଅପରାଜିତା। ସେଥିପାଇଁ ତ ତତେ ଆମ ଖାନଦାନୀ କଙ୍କଣ ଫେରେଇବାକୁ ପଡ଼ିବ, because ତୁ ଆମ ଖାନଦାନୀ କଙ୍କଣ ପିନ୍ଧିବାର ଯୋଗ୍ୟ ନୁହେଁ।
ମୁଁ ବି ବଡ଼ ବାପାଙ୍କଠୁ ସେଟା ଭିକ୍ଷା ମାଗି ଆଣିନି। ସେ ମତେ ଶ୍ରଦ୍ଧାରେ ଦେଇଥିଲେ ଆଉ ମୁଁ ତାକୁ ଅତି ଦାୟିତ୍ୱର ସହ ଦିଗ୍ବିଜୟଙ୍କୁ ଦେଇଦେଲି।
ଏବେ ସେ କଙ୍କଣକୁ ନେଇ ଏ ଘରେ ଦଣ୍ଡ ନାଚ ଆରମ୍ଭ ହବ ଅପରାଜିତା। Just wait and watch. ଠିକ ଅଛି, ମୁଁ ଏବେ ଦିଗ୍ବିଜୟକୁ ପଚାରି ବୁଝି ଦଉଛି। ଓହ ସରି, ପଚାରି ବୁଝି ଦଉଛି ନୁହେଁ, ସେ କଙ୍କଣ ଆଦାୟ କରୁଛି। ତୁ ଏ ଘରର କଙ୍କଣ କ'ଣ, ତୁ ସେଇ ହାତରେ ଏ ଘରର ପାପ ଧରିବା ପାଇଁ ବି ଯୋଗ୍ୟ ନୁହେଁ। ଅଣ୍ଡରଷ୍ଟାଣ୍ଡ?
ଇଲୋ ବାପ, ଇଏ ତ ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ। ହାଁ, ଇଏ ଏମିତି ରାହାବାଳିଆ ଭଳିଆ କଣ ହଉଛି? ଗୁଳି କଲା ଭଳିଆ କଥା, ଏଡେ ଏଡେ ଆଖି, ମଣିଷ ଆଗକୁ ଗଲେ ତ ଭେଟଣା ହେଇଯିବ।
ଭୋଳା କାକା, ତମେ ତମ କାମରେ ମୁଣ୍ଡ ପୁରାଅ।
ଆଉ ମୋର କଣ ଯାଏ ଆସେ?
ଦିଗ୍ବିଜୟ, ଦିଗ୍ବିଜୟ, ମତେ ସେ ଖାନଦାନୀ କଙ୍କଣ ଦରକାର ଅଛି, ଦେ। ଆରେ, ଏମିତି ଚାହିଁଛୁ କ'ଣ? ତୁ ମତେ କେବେ ଦେଖିନୁ ନା ଆଜି ନୂଆ ଦେଖୁଛୁ? କହିଲି ପରା ଖାନଦାନୀ କଙ୍କଣ ଦରକାର ଅଛି, ଦେ ବୋଲି।
ଏମିତି ହଠାତ୍?
ହଠାତ୍? ତୋ ସ୍ତ୍ରୀ ଅପରାଜିତା ନା ଏମିତି ଭାଇଙ୍କ ମୁହଁରେ ହଠାତ୍ ଜବାବ ଦେଇଦିଏ। ହଠାତ୍ ଫାୟାର ହେଇକି ଯାହା ଇଚ୍ଛା ସେଇଆ ଜବାବ ଦେବା ଭାଇଙ୍କୁ ଆରମ୍ଭ କରିଦିଏ। ସବୁ ସୀମା ଟପିଗଲାଣି ନା ସିଏ। ସୋ କୌଣସି ଅକାତ ନାହିଁ ଆମ ଖାନଦାନୀ କଙ୍କଣ ପିନ୍ଧିବାର ତାର। ଓକେ, ଚୁପଚାପ ସେ ଖାନଦାନୀ କଙ୍କଣ ଫେରା, ଫେରା।
ହଁ, ଆପଣମାନେ ଆପଣଙ୍କ ଇଚ୍ଛାରେ ଦେଇଥିଲେ, ଆପଣ ଯେତେବେଳେ ଇଚ୍ଛା ସେତେବେଳେ ନେଇଯିବେ। ଗୋଟେ ମିନିଟ୍, ମୁଁ କବୋର୍ଡରୁ ବାହାର କରି ଆଣୁଛି।
ତୁ ଏବେ ଅଯଥାରେ ପରିଶ୍ରମ କରିବୁ ଦିଗ୍ବିଜୟ। ଯାହା ନାହିଁ ସେଇଟା ତୁ ପାଇବୁ କେମିତି? ବାସ୍, ଆଉ କିଛି ସମୟ ପରେ ତୁ ବୁଲି ପଡ଼ି କହିବୁ, ଆଳି ପିସି, ମୁଁ ସେ କଙ୍କଣଟା ପାଉନି। ତାପରେ ଏ ଘରେ ମହାଭାରତ ଆରମ୍ଭ କରିବି ଆଉ ଭରା କୁରୁ ସଭାରେ ତୋ ସ୍ତ୍ରୀ ଅପରାଜିତାର ବ୍ୟାଣ୍ଡ ବଜେଇବି, ବ୍ୟାଣ୍ଡ। ଆରେ ଆଶ୍ଚର୍ଯ୍ୟ, ତୁ ଏମିତି ଠିଆ ହେଇ ଥକ୍କା ମାରୁଛୁ କ'ଣ? ଶୁଣ, ଟାଇମ୍ ୱେଷ୍ଟ କରନି ଦିଗ୍ବିଜୟ, ମୋ ପାଖରେ ଏମିତିରେ ବି ଟାଇମ୍ ନାହିଁ। କଙ୍କଣ ଦେ, ଦେ।
ପିଇସି, ସେ କଙ୍କଣଟା।
ପାଉନୁ ବୋଲି କହିବୁ ବୋଲି ଭାବିଛୁ କି? ଶୁଣ, ସେଇଟା ତୋ ସ୍ତ୍ରୀ ଅପରାଜିତାର ହେୟାର କ୍ଲିପ୍ ହେଇନି ଦିଗ୍ବିଜୟ, ସେଇଟା ଆମର ଖାନଦାନୀ କଙ୍କଣ। କୋଉଠି ଅଛି ଜଲ୍ଦି ଖୋଜ, ଖୋଜ।
ମୁଁ ସତ କହୁଛି ପିଇସି, ମୁଁ ଅପରାଜିତା ମୋତେ ଦେଇଥିଲେ ରଖିବାକୁ, ମୁଁ ଏଠି ରଖିଥିଲି, ହେଲେ ପାଉନି।
ହେଇ ଲିସନ୍, ସ୍ୱାମୀ ସ୍ତ୍ରୀ ଦି ଜଣ ବେଶୀ ଚାଲାକ ହେବା ପାଇଁ ଚେଷ୍ଟା କରନି କହିଦଉଛି। କଣ ନାଟକ ଚାଲିଛି ଏଠି? ହଁ, ଅପରାଜିତା କହୁଛି ଦିଗ୍ବିଜୟ ପାଖରେ ଅଛି, ଦିଗ୍ବିଜୟ କହୁଛି ଏଇଠି ରଖିଛି ପାଉନି। କଣ ଚାଲିଛି ଏଠି ଦିଗ୍ବିଜୟ? ମତେ କଣ ଲଲିପପ୍ ଖିଆ ନର୍ସରୀ ପିଲା ଭାବିଛୁ କି? ହଁ, ୱିଦିନ୍ ନୋ ମିନିଟ୍ ମତେ ସେ କଙ୍କଣ ଦରକାର ଅଛି।
ସେ କଙ୍କଣ ଯୋଉଠି ବି ଅଛି ମତେ ଦେ।
ଆପଣ ବୁଝୁନାହାନ୍ତି କ'ଣ ପାଇଁ? କଙ୍କଣଟା ଏଇଠି ଥିଲା, କିନ୍ତୁ ମୁଁ ପାଉନି।
ଓ ମାଇ ଡେଭେଲ, ହ୍ୟୁମାନ୍, ଆମ ଖାନଦାନୀ କଙ୍କଣ ହଜିଗଲା? ହଁ, ଓକେ। କାୟା, ଆନି, ଭାଇ, ମୋହିନୀ, କିଏ କୋଉଠି ଅଛ ଜଲ୍ଦି ଆସ। ଅପରାଜିତା ପାଖରେ ଆମର କଙ୍କଣ।
ପ୍ଲିଜ ପ୍ଲିଜ, ଏ କଥାଟାକୁ ଏତେ ବଡ଼ ଇସ୍ୟୁ ବନାନ୍ତୁନି, ଟିକେ ତ ଟାଇମ୍ ଦିଅନ୍ତୁ ମତେ।
ମୋ ପାଖରେ ସମୟ ନାହିଁ ଦିଗ୍ବିଜୟ। କିଛିଟା ପଇସା ପାଇଁ ଛୋଟ ଲୋକର ଝିଅ ଆମ ଖାନଦାନୀ କଙ୍କଣକୁ ବିକି ଦେଇଛି। ହଁ, ବିକିଦେଲା, ଆମ ଖାନଦାନୀ କଙ୍କଣକୁ ବିକିଦେଲା।
ଅପା, କିଏ କଣ ବିକିଦେଲା?
ଆନି, ମୋ ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି। ଦିଗ୍ବିଜୟ, ଅପରାଜିତା ମିଶିକି ଆମ ଖାନଦାନୀ କଙ୍କଣକୁ ବିକି ଦେଇଛନ୍ତି, ବିକି ଦେଇଛନ୍ତି।
ଅପରାଜିତା ତାହେଲେ ମୋ ମାର ଶେଷ ସନ୍ତକକୁ ବିକିଦେଲା?
ଏ ଅପରାଜିତାକୁ ଛୋଟ ଲୋକ ଘରର ଝିଅ ନୁହେଁ ଯେ କା ଖାନଦାନୀ ସନ୍ତକକୁ ବଜାରରେ ବିକିଦବ। ଦିଗ୍ବିଜୟ, ଆଳି ଆଣ୍ଟିଙ୍କୁ କଙ୍କଣ ଦେଇଦିଅ।
ଅପରାଜିତା, ମୁଁ କଙ୍କଣଟା ଏଇଠି ରଖିଥିଲି, ହେଲେ ଖୋଜି ଖୋଜି ଥକିଗଲିଣି, ମୁଁ ପାଉନି ଜମାରୁ।
ଏଇ ଛୋଟ ଲୋକ ଘରର ଝିଅ, ଆଉ ଏ ନାଟକ ଜମା କରନି କହିଦଉଛି। ମୋ ଭାଇକୁ ଫସେଇବା ପାଇଁ ମୋ ଭାଇ ହାତରେ କଙ୍କଣ ତୁ ଦେଇଛୁ ଆଉ ଚୋରି ବି ତୁ ହିଁ କରୁଛୁ।
କାୟା, ମୋର ବି ଧାରଣା ଠିକ ସେଇଆ। ଇଏ ଡାହାଣୀ ହେଇକି ଲାଗୁଛି ଆଉ ଗୁଣିଆ ହେଇ ଝାଡୁଛି।
ମତେ ଲାଗୁଛି ଆ ବାପା ମା ବି ସେଇ ଚୋରି କାମ କରୁଥିଲେ ବୋଧେ।
ଏଇ ବ୍ୟାଟେରୀ, ଆମ ଅସୁବିଧାର ଫାଇଦା ଉଠାନା କହିଦଉଛି। କାଲି ସକାଳେ ଯଦି କଙ୍କଣ ମିଳିଯିବ ନା, ତୁ ତ ତୋ ଶବ୍ଦ ଫେରେଇ ପାରିବୁନି, କିନ୍ତୁ ରିଆକ୍ସନଟା ମୁଁ ତତେ ବଢିଆ ଫେରେଇବି।
ଏଇ, ଏକରେ ତୁ ଚୋରି କରିଛୁ, ଦୁଇରେ ପୁଣି ବହୁତ ବାସଫୋଟ ମାରୁଛୁ ନା? ଏ ଘରକୁ ଆସିବା ପଛରେ ତୋର ଅସଲ ଉଦ୍ଦେଶ୍ୟ ହେଉଛି ଏ ଘରୁ ସବୁ ଟଙ୍କା ପଇସାକୁ ଚୋରି କରିବା, ସୁନା ଗହଣା ଚୋରି କରି ନେଇ ବଜାରରେ ବିକ୍ରି କରି ପଇସା କମେଇବା।
ଆଚ୍ଛା, ତୁ ତାହେଲେ ମୋ ବିଷୟରେ ବହୁତ କଥା ଜାଣିଛୁ ନାଇଁ? ତୁ କିଏ ମତେ ଆଗ ଟିକେ ତୋ ଆଧାର କାର୍ଡଟା ଦେଖେଇଲୁ, ମୁଁ ଆଗ ଟିକେ ଦେଖେ ତୋ ବାପାଙ୍କ ନାଁ କ'ଣ। ପ୍ରକୃତରେ ତୋ ବାପାଙ୍କ ଜାଗାରେ ଗୋଟିଏ ବାପାର ନାଁ ଲେଖା ହେଇଛି ନା ପୁରା କ୍ରିକେଟ ଟିମ୍ର ଲିଷ୍ଟ ଅଛି?
ଶୁଣ, ଚୁପ୍ ହେଇଯା କହିଦଉଛି।
ଚୋରି କରିନି ତ ଚୁପ୍ ହେବି କାହିଁକି?
କଙ୍କଣ ଭାଇ ତତେ ଦେଇଥିଲେ ମାନେ କଙ୍କଣ ତୁ ହିଁ ଫେରେଇବୁ, ଓକେ? ଲିସନ୍, ତମ ଟୁଆଁ ଟୁଇଁ ଦିଟାକୁ 10 ମିନିଟ୍ ସମୟ ଦେଲି, ଆଉ ଏଇ 10 ମିନିଟ୍ ଭିତରେ ଖାନଦାନୀ କଙ୍କଣ ମୋ ହାତରେ ଯେମିତି ଦରକାର।
କ'ଣ ହେଇଛି? କୋଉ କଣ କଥା ହଉଛ?
ବଡ଼ ବାପା, ଆପଣ ଯୋଉ ଅପରାଜିତାକୁ ଖାନଦାନୀ କଙ୍କଣ ଦେଇଥିଲେ, ସେ କାହାକୁ ବିକି ଦେଇଛି।
ସିଏ ବିକିବେ କ'ଣ ପାଇଁ? ମତେ ଲାଗୁଛି କିଏ ବୋଧେ ଲକରୁ ଚୋରି କରି ନେଇଛି।
ଏଇ, ସେଇଟା ଗୋଟେ ମନ୍ଦିର ବାହାରେ ରଖା ହେଇଥିବା ଚପଲ ନୁହେଁ ଯେ। ତାକୁ।
କୋଉଠି କିଏ ଚୋରି କରି ନେଇଯିବ ଆଉ ମୋ ମନ ଦୁଃଖ ହବ ନାହିଁ। ସେଇଟା ଆମ ଖାନଦାନୀ କଙ୍କଣ ଥିଲା, ମୋ ମାଙ୍କର ସ୍ମୃତି ଥିଲା ସେଇଟା।
ଭାଇ, ଆପଣ ଦିଗ୍ବିଜୟକୁ କଣ କହୁଛନ୍ତି? ଏଇ ଚୋରଣୀକୁ କୁହନ୍ତୁ। ଚୋରି ଯିଏ କରିଛି ସିଏ ହିଁ ଫେରେଇବ ନା।
ବଡ଼ ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁତୁରାକୁ ରଖିବା ପାଇଁ ଦେଇଥିଲି। ମତେ ଲାଗୁଛି ନିଶ୍ଚୟ ୟା ଭିତରୁ କିଏ ଚୋରି କରିଥିବ।
ଏଇ, ଚୁପ୍ କର। ଦିଗ୍ବିଜୟ, ଦେଖିଲୁ ତ, ତୁ ଯାହାକୁ ଗଜରା ଭାବି ବେକରେ ଗଳେଇଥିଲୁ, ସେ କେମିତି ନାଗ ସାପ ହେଇ ତତେ ଚୋଟ ମାରିଲା। ହଁ, ଏଇଟା ଗୋଟେ ଚୋରଣୀ, ଥର୍ଡ କ୍ଲାସ ଚୋରଣୀ। ଆଉ ଏଇ ଥର୍ଡ କ୍ଲାସ ଚୋରଣୀ ପାଇଁ ଏ ଘରେ ସ୍ଥାନ ନାହିଁ, ହାଜତରେ ହବା ଦରକାର।
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ବାସ୍, ସେଇ ଗୋଟାଏ ଶବ୍ଦ ମୋ ଆଗରେ ନବୁ ନାହିଁ। ଭଗବାନ ଭଗବାନ ଏ ଘରେ କିଛି ଚାଲେନି, କେହି ବି ବିଶ୍ୱାସ କରନ୍ତିନି। ଶୁଣ ଅପରାଜିତା, ଏଇସବୁ ଯେଉଁ କଥା କହିକି ଏତେ ମୋ ଟେନସନ ବଢଉଛୁ ଯେ ଲାଭା ଭଳିଆ ମତେ ଫିଲ୍ ହଉଛି ମୁଁ ତରଳି ଯିବି। ଆଉ ଯଦି ମୁଁ ଲାଭା ଭଳିଆ ତରଳିବି, ତାହେଲେ ସେଇ ଲାଭାରେ ତମ ଦି ଜଣଙ୍କୁ ଆଗେ ଭସ୍ମ କରିବି। ଦେଖ ଅପରାଜିତା, ତୁ ମତେ ଏଇ ଯୋଉ ଓଡ଼ିଆ ମେଗା ସିରିଏଲ ଦେଖାନା, ମୁଁ କ'ଣ କି ସର୍ଟ ଫିଲ୍ମ ଦେଖେ ବହୁତ, କାହିଁକିନା ସର୍ଟ ଫିଲ୍ମରେ କଣ୍ଟେଣ୍ଟ ବହୁତ ବଢ଼ିଆ ଥାଏ, କ୍ଲାଇମ୍ୟାକ୍ସ ବଢ଼ିଆ ଥାଏ, ଆଉ ମୁଖ୍ୟ ଜିଷ୍ଟ ହେଲା ଷ୍ଟୋରି ଜଲ୍ଦି ସରେ। କାଲି ସକାଳ ଯାଏଁ ଟାଇମ୍ ଦଉଛି, କାଲି ସକାଳ ଭିତରେ ମୋ ମାଙ୍କର କଙ୍କଣ ମୁଁ ପାଇବା ଦରକାର, ନହେଲେ ମୋ ମା ମଲା ପରେ ଯେମିତି ତାଙ୍କୁ ମୁଁ ମୁଖାଗ୍ନି ଦେଇଥିଲି, ତମ ଦିଟାଙ୍କୁ ସେମିତି ମୁଁ ଜିଅନ୍ତା ମୁଖାଗ୍ନି ଦେବି। ମନେ ରଖିବ, କାଲି ସକାଳ।
ଯାହା କୁହ ଭାଉଜ, ଆଜି ଅପରାଜିତା ଉପରେ ଆଳି ଆଣ୍ଟି ଯେମିତି ବର୍ଷିଛନ୍ତି ନା, ପୁରା ମଜା ଆସିଗଲା। ମୁଁ ତ ପୁରା ଫିଲ୍ମ ଦେଖିବାର ମଜା ନେଇଛି।
ଠିକ କହିଲ କାୟା, ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା କୋଉଟା କୁହ? ଆଳି ଆଣ୍ଟି ଅପରାଜିତାକୁ ଚାପୁଡ଼ା ମାରିବାଟା। ୱାହ, କି ସିନ୍!
ଏବେ ଅପରାଜିତା ବୁଝିପାରିବ ଆଳି ଆଣ୍ଟି ସାଙ୍ଗରେ ପଙ୍ଗା ନେଲେ ପରିଣାମଟା କେତେ ଭୟଙ୍କର ହୁଏ।
ହଁ, ହେଲେ ଜାଣିଛ କାୟା, ମତେ ନା ଲାଗୁଛି ଆମକୁ ଏ ଖୁସିଟାକୁ ସେଲିବ୍ରେଟ କରିବାକୁ ପଡିବ, ମାନେ ଫୁଲ ଦମରେ।
ହଁ, ଯେତେ ଖୁସି ମନାଇବା କଥା ମନାଅ, କିନ୍ତୁ ମନେ ରଖ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସିଏ ନିଜେ ହିଁ ପଡ଼େ।
ଏଇ ଚାକର ହେଇକି ତୁ ବହୁତ ଗପୁଛୁ ତ। କାଲି ତ ଅପରାଜିତା ମାଏ ଘୋର ତଣ୍ଟିଆ ହେଇକି ବାହାରକୁ ଯିବ, ତା ସାଙ୍ଗରେ ବାଇ ୱାନ୍ ଗେଟ୍ ୱାନ୍ ଅଫରରେ ତୁ ବି ଯିବୁ।
ଏ ଦୁନିଆରେ ସବୁଦିନେ କିଏ ରହିଛି କୁହ? ଦିନେ ରାସ୍ତା କଡ଼ରୁ ଆସିଥିଲି, ପୁଣି ରାସ୍ତା କଡ଼କୁ ଚାଲିଯିବି। କିନ୍ତୁ ମନେ ରଖ, ଉପରବାଲା ତମକୁ କେବେ ବି କ୍ଷମା ଦେବେନି।
ଉପରବାଲା? ଉପରବାଲା କିଏ?
ବିନା ଆହ୍ୱାନରେ ଯିଏ ମାଡ଼ ମାରେ ସିଏ ହଉଛି ଉପରବାଲା। ଭଗବାନଙ୍କ ଦରବାରରେ କାହାକୁ କ୍ଷମା ନାହିଁ।
ଏଇ, ଏ ଘରେ ଥରେ ମୋ ଆଗରେ ଭଗବାନଙ୍କ ନାଁ ନେଲୁ, ଆଉ କେବେ ନବୁନି କହିଦଉଛି।
ବ୍ୟାଟେରୀ ଦିଦି।
କଣ କହିଲୁ?
ହଁ, ତମ ନାଁ ଯାହା ସେୟା କହିଲି। ଶୁଣ ବ୍ୟାଟେରୀ ଦିଦି, ଲଙ୍କାରେ ହରିନାମ ଆଲାଉ ନଥିଲା, କିନ୍ତୁ ବିଭୀଷଣ ଜପୁଥିଲା ନା? ଜପୁଥିଲା ନା ନାହିଁ? ମୁଁ ବି ଜପିବି, ଦେଖିବା କିଏ ମୋର କଣ କରିବ।
ଆରେ
ଦେଖୁଛ ମୁନି ଭାଉଜ, ଏ ଚାକରରେ ବି କେଡ଼େ ବଡ଼ ମୁହଁ ହେଲାଣି।
କାୟା, ତମେ ଛୋଟ ଲୋକଙ୍କ କଥା ଶୁଣନି କି ଭାବନି। ଚାଲ ଆମେ ଯିବା। ବିଚାରୀ ଏ ଅପରାଜିତାର ସ୍ୟାଡ୍ ଟାଇମରେ ଆମେ ପୁଣି ଖୁସି ମନେଇବା ଦରକାର କି ନାହିଁ? ହଁ, ଚାଲ ଆମେ ଯିବା, ଚାଲ ଚାଲ।
ଭାବୁଛି ତମର ସେଦିନ କଙ୍କଣ ଆଣିବାଟା ହିଁ ଭୁଲ ଥିଲା। ନା ତମେ ସେ କଙ୍କଣ ଆଣିଥାନ୍ତ ନା ଆଜି ଏତେ କଥା ଶୁଣିବାକୁ ପଡ଼ିଥାନ୍ତା। ଏବେ ବି କହୁଛି ଟାଇମ୍ ଅଛି, ସେ କଙ୍କଣଟା ଦେଲ ମୁଁ ବଡ଼ ବାପାଙ୍କୁ ଫେରେଇ ଦେଇ ଆସେ।
କଙ୍କଣ ମୁଁ ରଖିନି, ମୁଁ ତ ତମ ହାତକୁ ଦେଇଦେଲି, ଆଉ ତାପରେ କଙ୍କଣ କୁଆଡ଼େ ଗଲା ସେ କଥା ମୁଁ ଜାଣିନି।
ବୁଝିପାରୁନି କଙ୍କଣ ଗଲା କୁଆଡ଼େ?
ତମେ ହଜାର ଥର ପଚାରିଲେ ବି ମୁଁ ସେଇ ଉତ୍ତର ଦେବି, କଙ୍କଣ ବିଷୟରେ ମୁଁ କିଛି ବି ଜାଣିନି।
ଆରେ କି ଆଶ୍ଚର୍ଯ୍ୟ କଥା, ତମେ କଙ୍କଣ ଦେଲା ପରେ ତ ମୁଁ ତାକୁ ନେଇ ଲକରରେ ରଖିଲି, ଆଉ ଲକର ତ ଆମେ ଦି ଜଣ ୟୁଜ୍ କରୁଛେ, ତମେ ଆଉ ମୁଁ। ଆଉ ଆମ ଦି ଜଣଙ୍କ ଛଡ଼ା ଚାବି କୋଉଠି ଅଛି, କୋଉ ର୍ୟାକରେ କ'ଣ ଅଛି ଏ ବିଷୟରେ ତ କେହି ବି ଜାଣିନାହାନ୍ତି। ଆଉ ଯଦି ଏ କାମ ମୁଁ କରିନି ତାହେଲେ।
ତାମାନେ ତମେ ମତେ ଡାଉଟ୍ କରୁଛ?
ଡାଉଟ୍ କରୁନି, ହେଲେ ମୁଁ ବୁଝିପାରୁନି, ଆମ ଦି ଜଣଙ୍କ ଛଡ଼ା ଯଦି ଜଣେ ଥାର୍ଡ ପର୍ସନ କେହି ବି କଙ୍କଣ ବିଷୟରେ ଜାଣିନାହାନ୍ତି ତାହେଲେ କଙ୍କଣ ଗଲା କୁଆଡ଼େ?
ଏଇ କଙ୍କଣକୁ ନେଇ ମୋତେ ଦିଗ୍ବିଜୟ ଆଉ ଅପରାଜିତାକୁ ଯାହା ଯାହା ଲେସନ୍ ଦେବାର ଥିଲା ଦେଇଦେଲି। ବାସ୍, ମୋତେ ଖାଲି ଏତିକି ପ୍ରମାଣ କରିବାର ଅଛି ଯେ କି ଏଇ କଙ୍କଣକୁ କେବଳ ଅପରାଜିତା ହିଁ ଚୋରି କରିଛି, ଆଉ ତାପରେ ତାକୁ ସାଥ ଦେଇଛି ତାର ବିଶ୍ୱସ୍ତ ଚାକର ଭୋଳା। ଏଇ କଙ୍କଣକୁ ମୋତେ ଏଇ ରୋଷେଇ ଘରେ କୋଉଠି ଲୁଚିବାକୁ ପଡ଼ିବ। ତାପରେ ଏ କଙ୍କଣକୁ ନେଇ ଘରେ ଗୋଟେ ମହାଭାରତ ଆରମ୍ଭ କରିବି, ଆଉ ତାପରେ ମୁଁ ନିଜେ ଏ କଙ୍କଣକୁ କାଢ଼ିକି ପ୍ରମାଣ କରିଦେବି ଯେ କି ଭାଇ ଅପରାଜିତା ନିଜେ କଙ୍କଣକୁ ଲକରରୁ କାଢ଼ିକି କେହି ଦେଖିପାରିବେନି ବୋଲି ଆଣିକି ରୋଷେଇ ଘରେ ଲୁଚେଇକି ରଖିଥିଲା। ହେଲା ନା ଜବରଦସ୍ତ ବାଲା ପ୍ଲାନ୍? ହଁ।
ୟେସ୍।
ଏଇଟା ହେଲା ସବୁଠୁ ସୁରକ୍ଷିତ ଜାଗା କଙ୍କଣ ରଖିବାର। ଏବେ ସେ ଅପରାଜିତା ଚୋରଣୀ ବୋଲି ନିଶ୍ଚିତ ପ୍ରମାଣିତ ହବ। ଦେଖିବି ତତରକୁ ବୋପା ଆସିକି ବଞ୍ଚେଇବ ଏଥର।
ବାପରେ, କି ସାଂଘାତିକ ଝିଅ ଇଏ! ଇଏ ତ ଅପରାଜିତା ମା ଆଉ ଏ ଭୋଳାକୁ ଘରୁ ବିଦାୟ କରିଦେବାର ଯୋଜନା କରୁଛି। ହଉଲ ଝିଅ, ତୁ ଯଦି ଭାବୁଛୁ ଏ ଭୋଳା ଗାଁରୁ ଆସିଛି ତାହେଲେ ତୁ ଭୁଲ ଭାବୁଛୁ। ଆରେ ତୁ ଯୋଉ ଷ୍ଟେଜରେ ଯାତ୍ରା କରିବୁ ତା ପୂର୍ବରୁ ସେଇ ଷ୍ଟେଜରେ ରେକର୍ଡ ଡ୍ୟାନ୍ସଟା ଆରମ୍ଭ କରିବ ଏଇ ଭୋଳା।
ମୋ ବାପା ମା ମତେ ଠିକ ସଂସ୍କାର ଶିଖେଇଛନ୍ତି ଦିଗ୍ବିଜୟ। କାହା ଜିନିଷ ଚୋରି କରିବା, ନିଜ ମର୍ଯ୍ୟାଦାକୁ ମଝି ନଈରେ ବସେଇବା କି କାହା ଆଗରେ ବିନା କାରଣରେ ମୁଣ୍ଡ ନଇଁବା ସେମାନେ ମୋତେ ଶିଖେଇ ନାହାନ୍ତି। ମୋତେ ବିଶ୍ୱାସ କର ଦିଗ୍ବିଜୟ, ମୁଁ ଏ କଙ୍କଣ ବିଷୟରେ କିଛି ବି ଜାଣିନି।
ମୁଁ ତୁମକୁ ବିଶ୍ୱାସ କରୁଛି, ହେଲେ ମୁଁ ବୁଝିପାରୁନି ରୁମ୍ ଭିତରୁ କଙ୍କଣ ନେଲା କିଏ?
କାହିଁକି ବୁଝୁନ ଦିଗ୍ବିଜୟ? ତମର କ'ଣ ଏବେ ବି ତମ ଘର ଲୋକଙ୍କ ଉପରେ ଏତେ ବିଶ୍ୱାସ, ଯୋଉମାନେ ଗୋଟେ କୁହୁକ ପଥର ପାଇଁ ତୁମକୁ ପଶୁ ଭଳିଆ ମାରିପାରନ୍ତି, ତମକୁ ଆଉ ମତେ ମାରିଦେବା ପାଇଁ ଧମକ ଦେଇପାରନ୍ତି? ଏମିତି ଗୋଟେ କାମ କରିବା ପାଇଁ ସେମାନଙ୍କ ପକ୍ଷେ ଅସମ୍ଭବ ନୁହେଁ। ମୁଁ ଜାଣିଛି ତମେ ଚୁପ୍ ରହିବାର କାରଣ ତମର କିଛି ନା କିଛି ମଜବୁରି ତମ ଘର ଲୋକଙ୍କ ପାଖରେ ଅଛି, ଯୋଉଟାକି ତମେ ମତେ ଲୁଚେଇବା ପାଇଁ ଚାହୁଁଛ। ହଁ ଦିଗ୍ବିଜୟ, ତମେ ନ କହିଲେ ବି ମୁଁ ଠିକ୍ ସେ ବୁଝିପାରୁଛି। ଯାହା ମୁଁ ଆଜି ଜାଣିନି, କାଲି ନିଶ୍ଚୟ ଜାଣିବି। ଆଉ ସେ ଦିନକୁ ଅପେକ୍ଷା କର। ସେ ଦିନ ତମ ଘର ଲୋକମାନେ ମୋ ସହ ଯାହା ଯାହା ସବୁ କରିଛନ୍ତି, ସେ ସବୁର ବଦଲା ମୁଁ ଗୋଟିଏ ଦିନ ନେବି।
କ'ଣ କହିଲୁ? ବଦଲା ତୁ ନବୁ? ତୁ ବଦଲା ପଛରେ ନବୁ, ଆଗ ମୋ ସାଙ୍ଗରେ କିଚେନକୁ ଚାଲ।
ଅପରାଜିତା କିଚେନକୁ କାହିଁ ଯିବେ?
ତୁ ଚୁପ୍ କର। ତୁ ଯାହାକୁ ମୁଣ୍ଡରେ ମୁଣ୍ଡେଇଛୁ, ଅସଲରେ ସେ କେମିତି, ଘର ଲୋକଙ୍କ ଆଗରେ ତାର ମୁଣ୍ଡ କେମିତି କଟିବ, ତାର ସବୁ ବ୍ୟବସ୍ଥା ମୁଁ କରିସାରିଛି।